ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସପ୍ତଶଯ୍ୟା ଗ୍ରାମପଞ୍ଚାୟତ ସଦେଇବେରିଣୀ ନବଜୀବନପୁର ଗ୍ରାମକୁ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସପ୍ତଶଯ୍ୟା ଗ୍ରାମପଞ୍ଚାୟତ ସଦେଇବେରିଣୀ ନବଜୀବନପୁର ଗ୍ରାମରେ ଥିବା କଳାକୃତି ଗ୍ରାମକୁ ରାଜ୍ୟ ସରକାରଙ୍କର ଅନୁସୂଚିତ ଜାତି ଓ ଜନଜାତି ବିଭାଗ କମିଶନର ରୂପା ରୋଶନ ସାହୁ ପରିଦର୍ଶନ କରିଥିଲେ। ଏହି ଅବସରରେ କଳାକୃତି ଗ୍ରାମ ପରିସରରେ ଥିବା ଡୋକ୍ରା ସମେତ ବିଭିନ୍ନ ହସ୍ତଶିଳ୍ପର ପ୍ରଦର୍ଶନୀ ଷ୍ଟଲ ସମେତ ଏହା ମଧ୍ୟରେ ଥିବା କନଫରେନ୍ସ ହଲ୍, ହଷ୍ଟେଲ, ହସ୍ତଶିଳ୍ପ ପ୍ରସ୍ତୁତି ପ୍ରକୋଷ୍ଠ, ଶିଶୁ ଉଦ୍ୟାନ, ବୋଟିଂ ଓ ପୋଖରୀ ପରିସର ଆଦି ବୁଲି ଦେଖିଥିଲେ। ଏଥିସହିତ ସେ ମିଶନ ଶକ୍ତି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ସହ ଡୋକ୍ରା ହସ୍ତଶିଳ୍ପ ସମ୍ପର୍କରେ ଆଲୋଚନା ମାଧ୍ୟମରେ ସେ କହିଥିଲେ ଯେ ଏହି କଳାକୃତି ଗ୍ରାମକୁ ଭାରତର ପ୍ରଥମ ଏବଂ ଏକମାତ୍ର ଡୋକ୍ରା ମ୍ୟୁଜିୟମ୍ ଓ ରିସର୍ଚ୍ଚ ସେଣ୍ଟର କରାଯିବ। ଏଥିପାଇଁ ରାଜ୍ୟ ସରକାର ସହାୟତା କରିବେ। ହସ୍ତଶିଳ୍ପର ରିସୋର୍ସ ପର୍ସନମାନେ ଏଠାକୁ ଆସି ହସ୍ତଶିଳ୍ପୀମାନଙ୍କୁ ଅଧିକ ତାଲିମ ପ୍ରଦାନ କରିବା ସହିତ ସେମାନଙ୍କ ସହିତ ମତ ବିନିମୟ ମଧ୍ୟ କରିବେ। ଏଠାରେ ଭାରତର ବିଭିନ୍ନ ରାଜ୍ୟ ସମେତ ଓଡ଼ିଶାର ସମସ୍ତ ହସ୍ତଶିଳ୍ପ ପ୍ରଦର୍ଶିତ ହେବ। ଡୋକ୍ରା ଲାଇବ୍ରେରୀ ମଧ୍ୟ ପ୍ରତିଷ୍ଠା କରାଯିବ। ଏଥିସହିତ ବହୁ ପୁରାତନ କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତଶିଳ୍ପକୁ ମ୍ୟୁଜିୟମ୍ ମାଧ୍ୟମରେ ପ୍ରଦର୍ଶିତ କରାଯାଇ ଏଠାରେ କାରିଗରମାନଙ୍କର ନାମ ଲେଖାଯିବ। ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ନଡ଼ା ଶିଳ୍ପ, ହ୍ୟାଣ୍ଡଲୁମ୍ ଆଦି ଶିଳ୍ପ ରହିଛି। ଏହାକୁ ମଧ୍ୟ ମ୍ୟୁଜିୟମରେ ପ୍ରଦର୍ଶିତ କରାଯିବ। ଏହି ଗସ୍ତ ସମୟରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଜ୍ୟୋତିଶଙ୍କର ସାହୁ, ଅତିରିକ୍ତ ଜିଲ୍ଲାପାଳ ଲଲିତ କୁମାର ବେହେରା, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ, ସଦର ବ୍ଲକ ବିଡିଓ ସୁଧୀର କୁମାର ନାୟକ, ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଡେପୁଟି ସେକ୍ରେଟାରୀ ସରୋଜ କୁମାର ପଣ୍ଡା ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ଥିଲେ।
ସଦେଇବାରିଣୀରେ ଏଇଟା ଆରମ୍ଭ ହେଇଥିଲା ଆର୍ଟିସନ୍ ଭିଲେଜର ଡୋକ୍ରା କ୍ରାଫ୍ଟକୁ ନେଇକିରି ଏବଂ ଏଠି ପାଖରେ ଯେହେତୁ ଆମର ଡୋକ୍ରା କ୍ରାଫ୍ଟ ପ୍ରାକ୍ଟିସ୍ କରୁଥିବା ଅନେକ ଗୁଡ଼ିକ ଘର ଏବଂ ଆର୍ଟିସନ୍ ମାନେ ଯେଉଁମାନେ ବହୁତ ଥର ଆୱାର୍ଡ଼େଡ଼ ହେଇଛନ୍ତି, ନ୍ୟାସନାଲ୍ ଆୱାର୍ଡ଼ ଇତ୍ୟାଦି ପାଇଛନ୍ତି ବି, ସେମାନଙ୍କର ଉଦ୍ଦେଶ୍ୟରେ ଏଇଟା ଗୋଟେ ଆମର ଯେମିତି ଏକ୍ସକ୍ଲୁସିଭ୍ ଆଇଡେଣ୍ଟିଟି, ଗୋଟେ ପରିଚୟ ରହିବ ଢେଙ୍କାନାଳ ପାଇଁ, ସେମିତି କରିକି ଆରମ୍ଭ କରାହେଇଥିଲା। ତେଣୁ ଏଇଠି ଆଜି ତ ଖୁସି ଲାଗୁଛି ବହୁତ ଦେଖିକିରି କି ଏଠି ଆନୁଷାଙ୍ଗିକ ବହୁତ ଜିନିଷ ହେଇଛି, ପଣ୍ଡ ହେଇଛି, ତାପରେ ମିଶନ ଶକ୍ତି ସାଙ୍ଗେ କୋଲାବୋରେସନରେ ବି କାମ କରୁଛନ୍ତି। କିନ୍ତୁ ଆମର ଯେଉଁଟା ରିସର୍ଚ୍ଚ ଆଣ୍ଡ ମ୍ୟୁଜିୟମ୍ ସେଣ୍ଟର କରିବାର ଥିଲା, ସେଇ କାମଟାକୁ ଆଉ ଟିକେ ତ୍ୱରାନ୍ୱିତ କରିବାର ଅଛି। ତେଣୁ ମୁଁ ଏଇଠି ଯେଉଁ ଜିଲ୍ଲା ପ୍ରଶାସନର ଯେଉଁମାନେ ଅଫିସର୍ସ ଥିଲେ, ତାଙ୍କୁ କହିଛି କି ସେମାନେ ଆମକୁ ପଠେଇଲେ ଆମେ ଟିମ୍ ପଠେଇକି କ୍ୟୁରେଟ୍ କରିକି କରିଦେବୁ କି ଡୋକ୍ରା କ୍ରାଫ୍ଟର ତିଆରି କରିବାର ପ୍ରଣାଳୀ, ଡୋକ୍ରା କ୍ରାଫ୍ଟର ବିଭିନ୍ନ ପ୍ରକାରର ଯେଉଁ ତାଙ୍କର ରିପ୍ରେଜେଣ୍ଟେସନ୍ କି ଡିସପ୍ଲେ ୟୁନିଟ୍ କରିବା, ତାର ରିସର୍ଚ୍ଚ ପାଇଁ କରିବା, ହଷ୍ଟେଲ ଏବେ ଯେଉଁ ଏଇଠି ଗୋଟେ ଟେମ୍ପରାରୀ ଆଡ଼ହକ୍ ଇଏରେ କରୁଛନ୍ତି, ତାକୁ ଗୋଟେ ଭଲ ହଷ୍ଟେଲ କଲେ କରିପାରିବେ। ମଡ଼େଲ ସବୁ ଘର ହଟ୍ ତିଆରି ହେବ, ବିଭିନ୍ନ କ୍ରାଫ୍ଟ ଯେଉଁଟା ଢେଙ୍କାନାଳ ଜିଲ୍ଲାରେ ହେଉଛି, ନଡ଼ାକୁ ନେଇକରି ହେଉଛି, ତାପରେ ଆମର କିଛିଟା ହ୍ୟାଣ୍ଡଲୁମ୍ ବି ତିଆରି ହେଉଛି, ସବୁକୁ ନେଇକରି ଏଇଠି ମଡ଼େଲ ହଟ୍ ମଧ୍ୟ ତିଆରି କରିବା। ଦେଖି କରିବା, 4-5 ମାସ ଭିତରେ ହେଇଯିବ।